ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର କିନ୍ତୁ ବହୁତ ଖରାପ, ମାନେ ଏଇକ୍ଷଣି ତ ଥଣ୍ଡା ଜ୍ୱର ସମସ୍ତଙ୍କୁ ଆମର। ତ ପ୍ରଥମ ଆମର ରୁଦ୍ରକୁ ଥଣ୍ଡା ଜ୍ୱର, ପ୍ରବଳ ଥଣ୍ଡା ଜ୍ୱର। ଆଉ ତାପରେ ପରେ ରାନୀକି ଆମର ହେଇଗଲାଣି। ତାପରେ ପରେ ମୋତେ, ମୋ ତଣ୍ଟି ମଣ୍ଟି ସବୁ ବଥା ପୋଡ଼ୁଛି। ତ ଦେଖନ୍ତୁ, ଆମର ରୁଦ୍ର ଏଠି ଶୋଇଛି କୋଡ଼। ବାବାଲ ବା ରୁଦ୍ର ପୁରା ଏକଦମ ମୁହଁ କାନ ଶୁଖି। ବାବା, ଟିକେ ଉଠି ପଡ଼ନି। ଏପଟକୁ ବୁଲି ପଡ଼, ଏପଟକୁ। ଓ ମୋ ବାବା, ମୋ ବାପାର ଦେହ ଭଲ ନାହିଁ ଟୋଟାଲି। ମୁହଁ କାନ ପୁରା ଶୁଖିକି କେମିତି ହେଇଯାଇଛି ଆମ ରୁଦ୍ର। ଚନ୍ଦନ ଟିପା ଗୋଟେ ବଡ଼ଟେ ଦେଇଛି। ଜ୍ୱର 102 ଜ୍ୱର, ଏତେ ଜ୍ୱର ତା ଦେହର। ଟିକେ ଜ୍ୱର କମିଲାରେ ଟିକେ କଥା କହୁଛି, ନହେଲେ ପୁରା ଶୋଇକି ଚୁପଚାପ ରହୁଥିଲା ମୋ ବାବାଟା। ତ ଏତିକି ତାର ଔଷଧ ଭାର ଆସିଛି ଦେଖ, 5ଟା ଔଷଧ। ଔଷଧକୁ ଦେଖିଲା ବେଳକୁ କାନ୍ଦୁଛି, ମୁଁ ଖାଇମିନି ଔଷଧ। ଜନ ହେଇଛି, ଛାଡ଼ିବ କେମିତି? ଆଉ ତା ସହିତ ଇଞ୍ଜେକ୍ସନ୍ ନେଇଛି। ଇଞ୍ଜେକ୍ସନ୍ ନେଲା, ଔଷଧ ଖାଇଲା, ଟିକେ ଜ୍ୱର କମିଲା। ତା ସହିତ ଜ୍ୱର, ବାନ୍ତି, ମୋତେ 2 ରାତି ଶୁଏଇ ଦେଇନି ଜମାରୁ। ରଖିଦେମି। ଦେହ ଭଲ ହଉନି। ତା ସହିତ ଦେଖନ୍ତୁ, ଆମର ନେକଲେସ୍ ପକେଇଛି, ରସୁଣ ନେକଲେସ୍। କେତେ ଗୁଡ଼େ ରସୁଣ ସବୁ ପିନ୍ଧିଥିଲା, ସବୁ ଖସି ପଡ଼ିଲାଣି। ରସୁଣ ନେକଲେସ୍ ପିନ୍ଧିଛି। ଥଣ୍ଡା ହେଲେ ଆଗରୁ ସବୁ ରସୁଣ ମାଳ କରିକି ବେକରେ ଦେଇ ଦିଅନ୍ତି। ତ ରାନୀର ବି ଦେହ ଟିକେ ଖରାପ, ରୁଦ୍ରର ଖରାପ, ମୋର ଖରାପ, ଆମର ମା ଛୁଆ 3 ଜଣଙ୍କ ପୁରା ଖରାପ ଦେହ। ବେଲୁନ ବେଲୁନ ଖେଳ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କହିଦେନି ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କହିଦେନି। କହିବନି? କହିବନି? କହିଦେନି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋତେ ଥଣ୍ଡା ଜ୍ୱର, ଆଉ ମୁଁ ମେଡ଼ିସିନ ଖାଉନାହିଁ, କାନ୍ଦୁଛି ଖାଲି, ଛତୁଆ ଖାଉନି, ବାନ୍ତି କରି ପକଉଛି। ବାପା ସାଙ୍ଗରେ କଥା ହେଇଥିଲ ନା? ବାପା କ'ଣ କହିଲେ? ମେମି ଆନିଅ। ବାପାକୁ କହିବ, କହିବ ବାପା ମୁଁ ମେମି ଖାଇମି, କହିବ ନା? କହିବ। କ'ଣ କହିବ? ମେମି ଖାଇବ। ଆଉ ଚାଉମିନ ଖାଇବ, ରାନୀ ଖାଇବ। ଆଉ ତାକୁ ଦବୁନି, ତା ରାନୀ ଦେଇକି ସେ ଦବନି, ଖେ କଲା ଖାଇବ। ରାନୀ ତୋତେ ପିଟୁଛି, ତୁ ରାନୀକି ପିଟୁଛୁ ନା? ତୁ ପିଟୁଛୁ, ସେ ପିଟୁଛି, 2 ଜଣକୁ 2 ଜଣ ଏକା। ଆଉ ତମେ କ'ଣ କ'ଣ ଖାଇବ କୁହନି? ଚାଉମିନ, ରୋଲ, ଆଉ ହଁ, ସେ ଗୁଲୁ, ଆଉ କ'ଣ? ଏ ଚିକେନ ପକୋଡ଼ା। ସେ ଖାଇବ ଚିକେନ ପକୋଡ଼ା। ଆଉ ଆଉ ପକୋଡ଼ା ଖାଇବ। ଆଉ କ'ଣ ଖାଇବ? ଭାବୁଛି।
ମନରେ ପଡ଼ୁନି ଆଉ କ'ଣ ଖାଇବ? ମଞ୍ଚୁରିଆନ୍ ସେଇଟା ମନରେ ପଡ଼ୁଥିଲା ତାର। ଆଉ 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 ନୁହେଁ, ଏତିକି ଖାଇବା। ହଁ, ବାପା କତିକି କଲ୍ କରିଦେଇ କହିଦିଅ। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରାନୀ ଶୋଇଛି, ତାକୁ ପ୍ରବଳ ଜ୍ୱର, ତା ଦେହ ଟୋଟାଲି ଭଲ ନାହିଁ। ତ ରୁଦ୍ରକୁ ଏବେ ଟିକେ ଟିକେ ଛାଡ଼ୁ ଛାଡ଼ୁ ପୁଣି ରାନୀକି ତ ପ୍ରବଳ ହେଇଯାଇଛି। ତାର ଦେଖନ୍ତୁ ଚୁଟି ଗୁଡ଼ାକ ବହୁତ ଥିଲା, ତ ମୁଁ ତାକୁ କାଟିଦେଲି, କାହିଁକିନା ଛୋଟିଆ ଛୁଆ ଏତେ ଚୁଟି ରଖିପାରିକି ସମ୍ଭାଳି ପାରିବନି। ତ ସେଥିପାଇଁ ତା ଚୁଟି ଗୁଡ଼ାକ ସବୁ କାଟି ଦେଇଛି, ବହୁତ ଛୋଟ ଛୋଟ କରିଦେଇଛି। ତ ପୁରା ତା ଦେହ ଖରାପ। ତ ଦେଖନ୍ତୁ ଖାଇ ନାହିଁ, ସେ ଶୋଇଛି। ତ ତାକୁ ଟିକେ ଜବରଦସ୍ତି ଖୋଇତେ ହେବ, ଖୋଇକି ପୁଣି ତାକୁ ମେଡ଼ିସିନ ଖୋଇଲେ ତ କମିଲା ପରେ ଯାହା ଟିକେ ବୁଲାବୁଲି କରିବ, ନହେଲେ ଏମିତି ଶୋଇକି ରହିବ। ତାକୁ ଯେତେବେଳେ ଥଣ୍ଡା ଜ୍ୱର ହେବ ଏମିତି ଶୋଇକି ରହିବ। ତ ରୁଦ୍ରକୁ ତ ଥଣ୍ଡା କମି ନାହିଁ, ଭାଇ ଭଉଣୀ ଦୁଇ ଜଣ, ତା ସହିତ ମୋତେ କ'ଣ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିର କେତେ ଗୁଡ଼ାଏ ଜହ୍ନି ବାହାରିଛି, ପାଖାପାଖି 2 କିଲୋ ହେବ। ତ ଦେଖନ୍ତୁ ଆମର ରୁଦ୍ର ଆଉ ରାନୀଙ୍କର ଦେହ ପୁରା ଖରାପ, ଶୋଇଥିଲେ ଏବେ ଉଠିଲେ। ତ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 11:30। ତ ରାନୀର ପୁରା ଦେହ ଖରାପ, ତାକୁ ପ୍ରବଳ ଜ୍ୱର। ଆଉ ରୁଦ୍ରକୁ ଟିକେ କମିଛି, କିନ୍ତୁ ଦେହର ଜ୍ୱର ଅଛି, ଦେହ ଭଲ ହେଉନି। ଆଉ ଶୋଇଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ, ଏବେ ଉଠିକି। ରୁଦ୍ର, ତମେ କ'ଣ ଖାଉଛ? କୁରକୁରି ଖାଉଛି, କୁରକୁରି ଖାଉଛି। ଛତୁଆ ଟିକେ 4-5 ଚାମଚ ଛତୁଆ ଖାଇଲା, ଖାଇଲାନି। ଆଉ ରାନୀ ଆମର ଛତୁଆ ଖାଇକି ଏଠି ଶୋଇଛି। ତ ଛୋଟିଆ ଛୁଆ, ଦେହ ଭଲ ହେଉନି, କ'ଣ କରିବା? ତ ତାଙ୍କ ଦୁଇ ଜଣଙ୍କ ଦେହ ଭଲ ନଥିବାକୁ ମୋ ଦେହ ବି ଟିକେ ଭଲ ନାହିଁ, ମୋତେ ବହୁତ ବିରକ୍ତ ଲାଗୁଛି। ଆଉ ଯାଉଛି ଦେଖନ୍ତୁ ପରିବା, ଦେଖନ୍ତୁ ଆମର ଜହ୍ନି ଏତିକି ଗୁଡ଼ିଏ ବାହାରିଛି, ତାକୁ କାଟିବା। ଆଉ ଜହ୍ନି, ସୁଜୁନା ନାଡ଼ି, ଆଳୁ, ସୋରିଷ ଦେଇକି ରାନ୍ଧିବା। ଆଜି ଯେହେତୁ ଆମର ଶନିବାର, ପୂର୍ଣ୍ଣମୀ ନୁହେଁ କି ରୁଦ୍ର? ଆଜି ତ ଆମର ଚନ୍ଦ୍ରଗ୍ରହଣ ଲାଗିବ। ମାରୁନୁ। ରାନୀକି ମଶା ଖାଇଛି, ମଶାକୁ ଆସିବ ମାରିଦେବୁ ହେଲା, ମାନେ ରକ୍ତ ପେଟେ ଖାଇଦେବ। ଏକ ତ ଦେହରେ ରକ୍ତ ନାହିଁ, ସୁକୁଟି। ରୁଦ୍ର, ଖାଇଦିଅ ବସିକି।